ପାଠ ପଢ଼ାଇବାକୁ ଯାଇଥିବା ସ୍କୁଲର ପ୍ରଧାନ ଶିକ୍ଷକ ମଦ ପିଇ ମାତାଲ। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡଭାର ଆଇମା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ଏହି ପ୍ରଧାନ ଶିକ୍ଷକ ଜଣକ ହେଉଛନ୍ତି ଗୌରାଙ୍ଗ ପଲାଇ। ଗୌରାଙ୍ଗ ମଦ ପିଇ ଘଣ୍ଟା ଘଣ୍ଟା ଚୌକିରେ ବସି ରହିବା ପରେ ପିଲା ଡାକିବାରୁ ନିଶାସକ୍ତ ଅବସ୍ଥାରେ ଚାଉଳ ବସ୍ତା ଉପରେ ଶୋଇପଡ଼ିଥିଲେ। ଏହି ଘଟଣାକୁ ନେଇ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇବା ପରେ ଅନ୍ୟ ଜଣେ ଶିକ୍ଷକଙ୍କୁ ପଠାଇ ଏହି ମାତାଲ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରୁ ନେଇଥିଲେ। ତେବେ ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲ ଆସିବା ଦ୍ୱାରା ଏହାର ଖରାପ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ।
ମଦ ପିଇନ୍ତି। ସାରେ, ସାରେ, ଉଠନ୍ତୁ, ପିଲାଙ୍କୁ ଟିକେ ପଢ଼ାନ୍ତୁ।
ତେଣୁ ଏହି ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କ'ଣ ଆଜ୍ଞା?
ତେବେ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ଯିଏକି ମଦ ପିଇ ମାତାଲ ହୋଇଛନ୍ତି, ଘଣ୍ଟା ଘଣ୍ଟା ଧରି ଚେୟାରରେ ଶୋଇ ରହିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି।
କ'ଣ ଶୋଇନ୍ତି? କ'ଣ ଉଠୁନାହାନ୍ତି? କ'ଣ ପିଲାଙ୍କୁ ପଢ଼େଇବେନି
ଯେତେବେଳେ ପିଲାମାନେ ତାଙ୍କୁ ଡାକିଥିଲେ, ତାପରେ ସେ ଆସି ଏକ ଚାଉଳ ବସ୍ତାରେ ଶୋଇଥିଲେ।
ସାରେ?
ତେବେ ଏହାରି ଭିତରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ରହିତାର ଜଣକୁ ଜଣ।
ତେବେ ଏମାନଙ୍କର ଦାବି ରହିଛି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ୟାଙ୍କ ବିରୋଧରେ, ନଚେତ ୟାଙ୍କୁ ବଦଳି କରାଯାଉ, କାରଣ ଏଭଳି ଜଣେ ପ୍ରଧାନ ଶିକ୍ଷକ ମଦ ପିଇ ଆସିବା ସ୍କୁଲକୁ ଏହାର କିଛି କୁପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ। କିନ୍ତୁ ଆଉ ଗୋଟେ ଚିତ୍ର ଦେଖିପାରୁଛନ୍ତି, ଯେଉଁ ପ୍ରଧାନ ଶିକ୍ଷକ ଜଣକ ମଦ ପିଇ ମାତାଲ ହୋଇଛନ୍ତି, କେମିତି ଗୋଟିଏ ଚାଉଳ ବସ୍ତା ଯୋଉଟା ରହିଛି ସେ ବସ୍ତାକୁ ତଳେ ଢାଙ୍କି ଶୋଇଛନ୍ତି ତା ଉପରେ, ଯାହାର ଚିତ୍ର ଦେଖିପାରୁଛନ୍ତି। ଜଣେ ପ୍ରଧାନ ଶିକ୍ଷକ ସ୍କୁଲ ମଧ୍ୟରେ ଏଭଳି ଅବସ୍ଥାରେ ମଦ ପିଇ ଶୋଇବା ଏହା ଏକ ଅଭାବନୀୟ ଚିତ୍ର ବୋଲି କୁହାଯାଇପାରେ, କାରଣ ପ୍ରଧାନ ଶିକ୍ଷକଙ୍କର ସ୍କୁଲରେ ଦାୟିତ୍ୱ ବହୁତ ଥାଏ। ତ ସେଠି ଜଣେ ପ୍ରଧାନ ଶିକ୍ଷକ ଦାୟିତ୍ୱ ବଦଳରେ ମଦ ପିଇ ମାତାଲ ହେବା ଏହା କେତେ ଦୂର ଯୁକ୍ତିଯୁକ୍ତ, ଏହା କେତେ ଦୂର ଠିକ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି।
ମଦ ପିଇନ୍ତି। ସାରେ, ସାରେ, ଉଠନ୍ତୁ, ପିଲାଙ୍କୁ ଟିକେ ପଢ଼ାନ୍ତୁ।
ତେବେ ଏହାର କିଛି କୁପ୍ରଭାବ ମଧ୍ୟ ବାକି ଯେଉଁ ଷ୍ଟାଫ ମାନେ ରହିଛନ୍ତି, ବାକି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କ ଉପରେ ମଧ୍ୟ ପଡ଼ିପାରେ।
କ'ଣ ଆଜ୍ଞା?
ହୁଏତ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟରେ କିଛି ଢିଲା କରିପାରନ୍ତି, କାରଣ ମୁଖ୍ୟ ଯଦି ଏମିତି ହେବେ ତେବେ ଅନ୍ୟ କର୍ମଚାରୀମାନେ କ'ଣ ହେବେ ତାକୁ ନେଇ ମଧ୍ୟ ଗୋଟିଏ ଚିନ୍ତା ପ୍ରକଟ ହେଉଛି।
କ'ଣ ଶୋଇନ୍ତି? କ'ଣ ଉଠୁନାହାନ୍ତି? କ'ଣ ପିଲାଙ୍କୁ ପଢ଼େଇବେନି
ଏହାରି ଭିତରେ ଛାତ୍ରଛାତ୍ରୀମାନେ କ'ଣ ଶିଖିବେ ତାକୁ ନେଇ ଅଭିଭାବକ ଗୋଟିଏ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଯେଉଁଥିପାଇଁ କି ସେମାନେ ଦାବି ମଧ୍ୟ କରୁଛନ୍ତି ଏହି ପ୍ରଧାନ ଶିକ୍ଷକଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସାରେ? ରହିତାର ଜଣକୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯେଉଁଭଳି ଭାବେ ଆଇମା ପ୍ରାଥମିକ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜଣେ ପ୍ରଧାନ ଶିକ୍ଷକ ସ୍କୁଲ ପରିସରରେ ସ୍କୁଲ ମଧ୍ୟରେ ମଦ ପିଇ ଏଭଳି ମାତାଲ ହେବା ଏହା କେତେ ଦୂର ଠିକ?
ନିଶ୍ଚିତ ଲିପି, ଏକ ଦୁଃଖଦାୟକ ଘଟଣା। ଯୋଉ କୁନି କୁନି ପିଲାମାନଙ୍କର ମନ୍ଦିର କହୁଥିବା ଏଇ ଯୋଉ ବିଦ୍ୟାଳୟ ଭିତରେ ଶିକ୍ଷକ ଯିଏକି ପୂଜ୍ୟ ଗୁରୁଜୀ ଏବଂ ଭଗବାନଙ୍କର ଅବତାର ମଧ୍ୟ କୁହାଯାଏ କୁନି ପିଲାମାନଙ୍କ ପାଇଁ, ସେ ଯଦି ଏଭଳି ମଦ୍ୟପ ହିସାବରେ ସ୍କୁଲ ଭିତରେ ଏଭଳି ଘଟଣା ଘଟାଉଛନ୍ତି, ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଅଭିଭାବକ ମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯୋଉ କୁନି କୁନି ପିଲାମାନେ ବାହାର ଦୁନିଆ ବିଷୟରେ ଅବଗତ ହିଁ ନାହାନ୍ତି, ସେ ଶିକ୍ଷକଙ୍କ ଠାରୁ କଣ ଶିକ୍ଷା ଲାଭ କରିବେ? କିଭଳି ତାଙ୍କୁ ଦିଆଯାଇଛି, ନିଯୁକ୍ତି ଦିଆଯାଇଛି? ଏ ତ ପ୍ରଥମ ଥର ନୁହେଁ ବୋଲି ଯାହା ସାଧାରଣରେ ଲୋକ ଆଲୋଚନା କରୁଥିଲେ। କିନ୍ତୁ ଦୁଃଖଦାୟକ ଘଟଣା କି ପ୍ରଧାନ ଶିକ୍ଷକ ସେ ବିଦ୍ୟାଳୟର ଇଏ ଜଣେ ବରିଷ୍ଠ ଶିକ୍ଷକ ବହୁ ଦିନ ହେଲାଣି ରହିଲେଣି, ଯାହା ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ ଏଭଳି ଏକ ଘଟଣାକୁ ସାଧାରଣରେ ନିନ୍ଦା କରିଛନ୍ତି। ଲିପି,
ତେବେ ଅରୁଣ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପ୍ରଧାନ ଶିକ୍ଷକ ଜଣକ ଏହା ପ୍ରଥମ ଥର ମଦ ପିଇ ଏମିତି ଅବସ୍ଥାରେ ସ୍କୁଲରେ ଦେଖିବାକୁ ମିଳିଛି ନା ପୂର୍ବରୁ ମଧ୍ୟ ଏମିତି ଘଟଣା କିଛି ଦେଖିବାକୁ ମିଳିଛି?
ଯାହା ସ୍ଥାନୀୟ ଲୋକଙ୍କର କହିବା କଥା କି ପୂର୍ବରୁ କିନ୍ତୁ ଏଭଳି କରୁନଥିଲେ, ସମସ୍ତେ ଅନୁମାନ କରୁଥିଲେ ଯେ ସେ ମଦ ପିଅନ୍ତି ବୋଲି, କୌଣସି ନିଶା ଭିତରେ ରୁହନ୍ତି ବୋଲି। କିନ୍ତୁ ସେଇ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ସମସ୍ତେ ପ୍ରମାଣ କରିଦେଇଛନ୍ତି, ଯେହେତୁ ଡାକିଲା ପରେ ବି କୁନି କୁନି ପିଲାମାନେ ଡାକୁଛନ୍ତି, ଅଭିଭାବକ ମାନେ ଡାକୁଛନ୍ତି, ଶୁଣୁନାହାନ୍ତି, ଏତେ ନିଶାସକ୍ତ ଭିତରେ ପଡି ରହିଛନ୍ତି, ଯାହା ଅଭିଯୋଗ କରୁଛନ୍ତି ଅଭିଭାବକ ମାନେ। ନିଶ୍ଚିତ ଭାବରେ ଆଗରୁ କୌଣସି ନା କୌଣସି ଏ ବିଷୟରେ ନିଶା ଖାଆନ୍ତି ବୋଲି ଯାହା ଅଭିଭାବକ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଲିପି।
ନିହାତି ଅରୁଣ, ଜଣେ ପ୍ରଧାନ ଶିକ୍ଷକଙ୍କ ନିଶାସକ୍ତ ଅବସ୍ଥାରେ ଏଭଳି ଆଚରଣ ଅଭିଭାବକଙ୍କର କୋଉଠି ନା କୋଉଠି ମୁଣ୍ଡ ବ୍ୟଥା କରାଇଛି ଯାହା କୁହାଯାଇପାରେ।
ସାରେ, ଉଠନ୍ତୁ, ପିଲାଙ୍କୁ ଟିକେ ପଢ଼ାନ୍ତୁ।
ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
କ'ଣ?